କୁନ୍ଦୁଲି ଘଟଣାକୁ ନେଇ ମାତ୍ର ଗୋଟିଏ ଦିନ ପୂର୍ବରୁ ନେତାଙ୍କ ଭିତରେ ଚାଲିଥିବା ଲଢ଼େଇ ଅଚାନକ ଆଜି ସରକାରୀ ବାବୁଙ୍କ ଆଡ଼କୁ ବୁଲି ଯାଇଥିଲା। ନେତାଙ୍କୁ ଛାଡ଼ି ଅଫିସରକୁ ନେଇ ଚାଲିଲା ଓଡ଼ିଶା ରାଜନୀତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ କରିଥିଲେ ବିଜେପି କର୍ମୀ। ତେବେ ଏହି ଘଟଣାରେ ବିଜେଡି କହିଛି, ଲାଠି ବଳରେ ଶାସନକୁ ଆସିବାକୁ ଚାହୁଁଛି ବିଜେପି। ଜବାବରେ ବିଜେପି ଅଭିଯୋଗ କରିଛି, ବିଜେଡି ପାଇଁ କାମ କରୁଛନ୍ତି ଅଫିସର। ଦେଖନ୍ତୁ ଆଜି ଦିନର ପୁରା ଘଟଣାକ୍ରମ।
ବିଜେଡି ବିଜେପି ମହାଭାରତ, ନେତାଙ୍କୁ ଛାଡ଼ି ଅଫିସରଙ୍କ ପଛରେ ଓଡ଼ିଶା ରାଜନୀତି। ଆଜି ସକାଳେ ରାଜଧାନୀରେ ରାଜନୀତିର ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶା ରାଜନୀତିରେ ଏପରି ଦୃଶ୍ୟ କେବେ ବି ଦେଖାଯାଇନଥିଲା। ଅଫିସରଙ୍କୁ ଟାର୍ଗେଟ କରିଥିଲା ଏକ ପ୍ରମୁଖ ରାଜନୈତିକ ଦଳ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସରକାରୀ ବାସଭବନ ଉପରକୁ ଆକ୍ରମଣ କରିଥିଲେ ବିଜେପି କର୍ମୀ। ସରକାରୀ ବାସଭବନକୁ ଧସେଇ ପଶି ଭଙ୍ଗାରୁଜା ବି କରିଥିଲେ। ହାତରେ ବ୍ୟାନର ଓ ପାଣ୍ଡିଆନ ହାଏ ହାଏ ନାରାବାଜିରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ସ୍ଲୋଗାନ ଓ ନାରାବାଜି ଯେତିକି ବଢୁଥିଲା, ସେହି ଅନୁପାତରେ ବଢ଼ି ଚାଲିଥିଲା ଉତ୍ତେଜନା।
ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଅଣ ଓଡ଼ିଆ ଅଫିସର ପାଣ୍ଡିଆନକୁ ନେଇକି ଓଡ଼ିଶାକୁ ବର୍ବାଦ କରିବାରେ ପ୍ରମୁଖ ଭୂମିକା ପାଣ୍ଡିଆନ ଗ୍ରହଣ କରିଛନ୍ତି। ବନ୍ଧୁକ ମୁନରେ ପୋଲିସ ପ୍ରଶାସନକୁ ହାତ ରଖି ବନ୍ଧୁକ ମୁନରେ ଓଡ଼ିଶାବାସୀକୁ ପ୍ରତାରିତ କରିଛନ୍ତି। ଆକୁ ଆମେ ଦୃଢ଼ ଯୁବ ମୋର୍ଚ୍ଚା ଆଜି ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନ ଆଜି ଚେତାବନୀ, ଏଇ ତାଙ୍କ ଘର ଆଗରେ ଆସି ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନ ଯଦି ଓଡ଼ିଶା ଛାଡ଼ିକି ନ ଯାଆନ୍ତି ଆହୁରି ତୀବ୍ରତର କରାଯିବ, ରାସ୍ତାଘାଟ ତାଙ୍କୁ ଚଲେଇ ଦିଆଯିବ ନାହିଁ।
ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ ନେଲା ବେଳକୁ ରାଜଧାନୀ ଛାତି ଉପରେ ଘଟି ସାରିଥିଲା ହାଇ ଭୋଲ୍ଟେଜ ପଲିଟିକାଲ ଡ୍ରାମା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଧସେଇ ପଶିବା ବେଳେ ଘଟଣାସ୍ଥଳରେ ଥିବା ସବ୍ ଇନ୍ସପେକ୍ଟର ମାର୍କଣ୍ଡ ମିଶ୍ରଙ୍କୁ ବିଜେପି କର୍ମୀ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବୁଲାଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ି ଦେଇଥିବା କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ସବ୍ ଇନ୍ସପେକ୍ଟର। ସେହିପରି ଆଉ ଜଣେ ସୁରକ୍ଷା କର୍ମୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି।
ମୁଁ ଏଠି ଡ୍ୟୁଟିରେ ଥିଲି, ହଠାତିଆ ବିଜେପି କର୍ମୀମାନେ ପଶି ଆସିଲେ ଭିତରକୁ। ମୁଁ ଯେତେବେଳେ ଚେଷ୍ଟା କଲି ଗେଟ୍ ଦେବା ପାଇଁ, ସେତେବେଳେ ସେମାନେ ହେଉଛି ଜବରଦସ୍ତିଆ ଗୋଇଠା, ମୋତେ ଗୋଇଠା ମାରି ପକେଇଲେ, ମୋ ପେଟକୁ ମାରି ପକେଇଲେ। ହେଲା, ମୋ ପେଟରେ ବର୍ତ୍ତମାନ ସୁଦ୍ଧା ଇଞ୍ଜୁରି ଅଛି। ସେମାନେ ମୋ ସାର୍ଙ୍କ ଘର ଭିତରକୁ ଧସେଇ ପଶିଲେ। ଧସେଇ ପଶିବା ଭିତରେ ସେମାନେ ମୋ ଗାଡ଼ି ପତ୍ର ସବୁ ପକେଇକି ଭାଙ୍ଗି ଦେଇଗଲେ। ଭାଙ୍ଗିଲା ପରେ ସାର୍ଙ୍କ ଘର ଭିତରୁ ଗୋଟେ ଫୁଲ ଗୁଣ୍ଡ ନେଇକି ପକେଇଲେ, କାଚକୁ ମାଇଲେ।
ବିଜେପି କର୍ମୀଙ୍କ ଏପରି କାର୍ଯ୍ୟକଳାପ ପରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି ଯୁବ ମୋର୍ଚ୍ଚା। ଗୋଟିଏ ପଟେ ବିଜେଡି ଯୁବ ମୋର୍ଚ୍ଚାର ବିକ୍ଷୋଭ ଓ ରାଲି, ଅନ୍ୟପଟେ ବିଜେପି ବି ଆକ୍ରମଣାତ୍ମକ ମୁଦ୍ରାରେ। ପ୍ରେସମିଟ୍ କରି ବିଜେଡି ମୁଖପାତ୍ର ପ୍ରତାପ ଦେବ ଏନେଇ ବିଜେପିର ସ୍ପଷ୍ଟୀକରଣ ମାଗିଛନ୍ତି। ବିଜେପୁର ଉପନିର୍ବାଚନ ବାତିଲ ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହାର ମଧ୍ୟ ଜବାବ ରଖିଛି ବିଜେପି।
ତ ଇଏ ଯାହା ଘଟଣାବଳୀ ଘଟୁଛି, ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଭିତ୍ତିକ ବିଜେପୁର ଇଲେକ୍ସନକୁ ନ କରାଦେବା ପାଇଁ ଏବଂ ଗୋଟେ ବାତାବରଣ ଏମିତି ସୃଷ୍ଟି କରାଯାଉ ଯାହାଦ୍ୱାରା କି ଆଟେନସନ୍ ଡାଇଭର୍ଟ ହେଇକି ରହିବ। ତ ୟାକୁ ଆମେ ଭଲ ଭାବରେ ବୁଝୁଛୁ ଏବଂ କଡ଼ା ଭାଷାରେ ନିନ୍ଦା କରୁଛୁ।
ଯେତେବେଳେ ବୈଜୟନ୍ତ ବାବୁଙ୍କ ଉପରେ, ସାଂସଦଙ୍କ ଉପରେ ଆକ୍ରମଣ ହେଲା, ସେତେବେଳେ ତ ପ୍ରବକ୍ତା ବିଜୁ ଜନତା ଦଳ ବାହାରିଲେନି। ଇଏ ସରକାରୀ କର୍ମଚାରୀ, ବେତନଭୋଗୀ କର୍ମଚାରୀ, ଆଙ୍କ ପାଇଁ ସାମ୍ନାକୁ ବାହାରି ସୁରକ୍ଷା ଦେବା ପାଇଁ କିଏ?
ବିଜେଡି ବିଜେପି ମୁହାଁମୁହିଁ ହୋଇ ରହିଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଘଟଣା ପରେ ସେ ଟ୍ୱିଟ୍ କରି କହିଛନ୍ତି, ଲୋକ ଲଗାଇ ତାଙ୍କ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ସେପଟେ ଘଟଣାକୁ ନିନ୍ଦା କରିଛି ଅମଲା ସଂଘ। ଏହାକୁ ନିନ୍ଦା କରିବା ସହ ଏପରି ଗୁଣ୍ଡାରାଜ ଗ୍ରହଣୀୟ ନୁହେଁ ବୋଲି କହିଛି ଆଇଏଏସ୍ ଓ ଆଇପିଏସ୍ ସଂଘ। ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଓଏସ୍ ସଂଘ। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ଓଏସ୍ ସଂଘର ସଭାପତି। ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ସହ ଅନ୍ୟ ଅମଲା ସଂଘ ମଧ୍ୟ ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି।
ଆମେ ନିଶ୍ଚୟ ଆଶା କରୁଛୁ ଆଇନ ଅନୁଯାୟୀ ଯାହା ବି ଯେଉଁମାନେ ମିସଚିଫ୍ କରିଛନ୍ତି ତାଙ୍କ ଅଗେନ୍ଷ୍ଟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ ଗ୍ରହଣ କରାଯିବ।
ଏକ ଅତ୍ୟନ୍ତ ଗର୍ହିତ କାର୍ଯ୍ୟ, ଅଶୋଭନୀୟ, ଦୁଃଖଦ। ସରକାରୀ କର୍ମଚାରୀମାନଙ୍କ ଉପରେ ଆକ୍ରମଣ କରାଯିବା, ବା ସେମାନଙ୍କୁ ବା ସେମାନଙ୍କ ପରିବାର ବର୍ଗଙ୍କୁ ଆତଙ୍କିତ କରାଯିବା ଆଦୌ ଗ୍ରହଣୀୟ ନୁହେଁ।
ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେ ବି ଏ ଘଟଣା ଘଟେଇଛନ୍ତି ସେମାନେ ଅଗଣତାନ୍ତ୍ରିକ ଭାବରେ, it is a criminal activity. So ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ସେମାନେ ଯେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ।
ପାଣ୍ଡିଆନଙ୍କ ଘରେ ପଶିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ରାଲି, ବିକ୍ଷୋଭ, ପ୍ରେସମିଟ୍ ଓ ଶୋଭାଯାତ୍ରା ଉଷୁମ କରିଛି ରାଜନୈତିକ ପାଣିପାଗ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋ, ପରେଶ ନାୟକ, ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।